କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ମିଳିବା ପ୍ରସଙ୍ଗରେ ରାଜନୀତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଲେ, ଏ ପୁରସ୍କାର ପ୍ରାୟୋଜିତ, ସବୁକିଛି ସେଟିଂରେ ମିଳୁଛି। ସେପଟେ ଏ ପ୍ରସଙ୍ଗରେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି, ଏହା ଓଡ଼ିଶା ପାଇଁ ଗର୍ବର ବିଷୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ହିଁ ତାଙ୍କୁ ସବୁବେଳେ ନମ୍ବର ୱାନ୍ କରି ରଖିଛି।
ଆପଣଙ୍କର ଦେଖନ୍ତୁ, ପୁରସ୍କାର ହାତେଇବାରେ ଏବଂ ସେଥିପାଇଁ କିଭଳି ଭାବରେ ପୁରସ୍କାର ଆମକୁ ଜାତୀୟ ସ୍ତରରେ ହେଉ ବା ଆନ୍ତର୍ଜାତୀୟ ସ୍ତରରେ ହେଉ, ମାନେ ଇଣ୍ଟରନ୍ୟାସନାଲ୍ ସ୍ତରରେ, ସେଥିରେ କୌଣସି ପ୍ରକାରର କିଛି ପ୍ରତିବନ୍ଧକ ନାହିଁ।
ଆମର ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଆମେ ସମସ୍ତେ ଗର୍ବିତ ଯେ ଆମ ଓଡ଼ିଆ ଝିଅ ଦେଶର ପ୍ରଥମ ନାଗରିକ ହେଲେ। ସେଇଭଳି ଭାବରେ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଉଛନ୍ତି, ସେ ତ ବହୁତ ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମଧ୍ୟ ପାଇଛନ୍ତି, କିନ୍ତୁ ସେ ପ୍ରମାଣ କରୁଥିଲା ଯେ ଭବିଷ୍ୟତ ମଧ୍ୟ ଏଇ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନିଶ୍ଚିତ ପାଇବେ। ତେଣୁ ସେ ପାଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଗର୍ବିତ ଏବଂ ଆମେ ପ୍ରତ୍ୟେକ ଓଡ଼ିଆ ଗର୍ବିତ ହେବା ଉଚିତ।